ଦେଖିଛ ନା ଯୋଉ କାଠ ଗୋଟେ ପଡ଼ିଥିଲା ପାଣି ପାଖରେ?
ସବୁ ପିଲା ଏଇ କାଠ ଉପରେ ଗୋଡ଼ ଦେଇ ଭିଡ଼ିଓ କରୁଛନ୍ତି।
ତାହେଲେ କ'ଣ କହୁଛ? ତାହେଲେ ଆମେ କ'ଣ କହୁଛ? ଆମେ ସେଠି କପି କରିବା ତାଙ୍କର?
ଆମେ ଡେଇଁଆ।
ଆମେ ବି କପି କରି ନବା ନା।
କଣଟା କପି କରି ନେବୁ?
ଆମ ଗୋଡ଼ ଥୋଇଆ ଏଠି।
କାଲି ସକାଳୁ କଥା ହେଇଥିଲୁ କି ଡମଡମଣି ଯିବୁ ବୋଲିକା, କହିଥିଲେ କି ସେଟା ଭଲ ଜାଗା ବୋଲିକା। ଆଜି ହଠାତ୍ ସକ୍ସେସ୍ ପ୍ରୋଗ୍ରାମ୍ ହେଲା, ବାହାରୁଛୁ ଡମଡମଣି। ବାହାଦୁରାଇ, ମୁଁ, ପଙ୍କ। ଦେଖିବା ସେଠିକା ଜାଗା କେମିତି କ'ଣ। ଚାଲନ୍ତୁ। ଟୋପି, ଜୋତା ଫୋତା ପିନ୍ଧା ପିନ୍ଧି ହେଇଗଲା ସବୁ। ତମ ଡକା ହେଲାନି, ମୋତେ ଟିକେ କହିଲ। ଡେରି କାହାର ହେଲା, ତମ ନା ମୋର?
ଡେରି ହେଲା, 5 ମିନିଟ୍ ଡେରି ହେଲା।
ଚଲ, ଏବେ କ'ଣ କରିବା? ଆଗ ତେଲ ପକେଇଦେବା। ଆଖି କେଞ୍ଚି କେଞ୍ଚି ହେଉଛି। ହଁ, ମୁଁ ଚଲେଇବି ଗାଡ଼ି, ବ୍ୟସ୍ତ ହୁଅନି ତମେ। ଆଖି ଯଦି କେଞ୍ଚି କେଞ୍ଚି ହେଉଛି, ଚଷମା ନେଇ ଆସିଲନି, ଧୂଳି ଫୁଳି ପଡ଼ିନଥାନ୍ତା ନା କ'ଣ କହୁଛ? ଆଣିଛ, ଭଲ।
Oh, all the lights going dark and my hopes destroyed. Help me.
College ଟାଙ୍କି ଟିକେ ଯିବା ନା ଏଠିକି ପଳେଇବା? ଏକର ଟାଙ୍କି, କଲେଜ ଟାଙ୍କି ଟିକେ ପଳେଇବା, ଚାଲ।
ଯିବା, ବାଟ ତ ଦେଖିନା।
ବାଟ ପଙ୍କ ଦେଖିଛି, ବ୍ୟସ୍ତ ନାହିଁ। କ'ଣ ପଚାରି ପଚାରି ଲୋକ ଲଙ୍କା ପଳଉଛନ୍ତି, ଆମେ ଏଠିକି ଯାଇପାରିବାନି? ଏଟା କେତେ ବାଟ କେମିତି?
I'm running out of air.
ତେଲ ପକା ସରିଲା।
Calling out Mayday.
3ଟା ଭିତରେ ଆମେ ଆସିବା ନା ନାଇଁ?
3ଟା ଭିତରେ ଆସିବା। 3ଟାରେ ଯାଇକି ଆସି ଘରେ ପହଞ୍ଚିବା। ଅଧଘଣ୍ଟା ଟିକେ ରେଷ୍ଟ ନେବା, ଚେଞ୍ଜ ଚାଞ୍ଜ କରିବା ଡ୍ରେସ୍, ପୁଣି ଆମ ପଡ଼ିଆକୁ ଆମେ ଯିବା ପ୍ରାକ୍ଟିସ୍ କରିବା ପାଇଁ। ସାଙ୍ଗ ଦେଖ, 3 ଘଣ୍ଟା ଅଛି, ଏତେ ସମୟ ଲାଗିବା କଥା?
କଣ କରିବା ବର୍ତ୍ତମାନ?
କେତେ ସମୟ ଲାଗିବ?
ସାଙ୍ଗ, ଗୋଟେ ଘଣ୍ଟା।
କ'ଣ ପହଞ୍ଚିବାକୁ?
ଏଇଠି ବାହାରି ଆଗରେ ବ୍ରିଜ୍ ପାଖରେ।
କୋଉଠି ବାହାରିବା?
And it's been so long, been so long since I've seen a face.
ତମ କ'ଣ ଖିଆ ହେଇଛି? ମୁଁ ଜାଣିଛି ଖାଇନଥିବ, ମୁଁ ଜାଣିଛି ଖାଇନଥିବ। ତମେ ତ ଇଆଡ଼େ ଡେରି କରୁଛ, ଖାଇବ କ'ଣ କି? ତେବେ ଅଣ୍ଡା ମୁଣ୍ଡେ ଚଷମା ପିନ୍ଧିଦେଲ, ବା ଲଙ୍ଘା ଲାଗୁଛ କିନ୍ତୁ। ବସୁଛୁ। ଏଇଟା ତମର ସାଙ୍ଗ ଫାଷ୍ଟ ଫୁଡ, ଯୁଆଡ଼େ ଯିବ ଫାଷ୍ଟ ମାସ୍କଟା ପୁରା ପକେଟରେ, ବୁଝିପାରୁଛ ନା? କେତେ ଭିତରେ ପହଞ୍ଚିବାକୁ ପଡ଼ିବ ଏଠି? 1:30 ଭିତରେ। କେତେଟା ହେଲାଣି ଅବିକା?
1 ବାଜିବାକୁ 10 ମିନିଟ୍।
ହଉ, ତାହେଲେ ଚାଲୁ।
Calling out Mayday.
Station ତ ବଢ଼ିଆ ଲାଗୁଛି ନାଇଁ କି? ଦି ମହଲା ଆଗେଇକି ବସିଛି ଏଠି ଯାତ୍ରୀ। ଡାକ, ଗେଟ୍ ଟେକା ହେଇଗଲା, ଶିଖ ଗଲା ସେ ପିଲା କୋଉଠି? ଏଇ ଦୋକାନ ଟିକେ ଅଛି। ଟ୍ରେନ୍ ଗଲା, ଆଉ ଗୋଟେ ଟ୍ରେନ୍ ଆସିଲାଣି। ସେ ପିଲା ଯାଇଥିଲା ସେ କୁଆଡ଼େ ଦୋକାନ ହେଇନଥାନ୍ତା।
ଯିବା ବାଟ ନା।
ଏ ବାଟା। ହଉ, ଧନ୍ୟବାଦ। ପଚାରି ଦେବାଟା ସବୁଠୁ ବେଟର, ବୁଝିପାରୁଛ ନା? କୌଣସି ଜାଗାଟେ ପହଞ୍ଚିବ, ପଚାରିଦେବ ଠିକ୍। ଯଦି ନ ଜାଣିଛ, ମନ ଇଚ୍ଛା କଲେ ତ ଏ କୁଆଡ଼େ କୁଆଡ଼େ ବାହାରି ଠିକ୍। ମାଆଙ୍କ ପାଖକୁ ଟିକେ ଚାଲ, ଭେଟ ହବା ଆଜି। ଏଇଟା ହେଉଛି ତାଙ୍କ ଗାଁ, ବୁଝିପାରୁଛ ନାଇଁ? ସେଇଥିପାଇଁ ବାଟ ଛାଡ଼ୁନାହାନ୍ତି ଆଉ। ଯଦି ଝଗା ଝଗି କରିଦେବ, ସିଏ ତମ ନଣ୍ଡା ମୁଣ୍ଡରେ ନଡ଼ିଆ ଫଟେଇ ଦେବେ। ପହଞ୍ଚିଲେ, ପହଞ୍ଚିଲେ।
ଆରେ, ଜୋତା ମାଙ୍କଡ଼ ନେବେନି? ମାଙ୍କଡ଼ ନେଇକି କ'ଣ କରିବେ? ମୁଣ୍ଡରେ ପିନ୍ଧିବେ?
ମାଙ୍କଡ଼ ନେଇଯିବ।
କ'ଣ କରିବେ ସେ?
ତାପରେ ତମେ ଦର୍ଶନ କରିକି ଆଉଛ, ତାର ଯାଅ, ଦର୍ଶନ କରିକି ଆସ।
Save me. I'm running out of air. I'm running out of air.
ଗାଡ଼ି ଆମର ସାଇଡ୍ କରିଦିଅ।
ଫାଇନାଲି ଗାଡ଼ି ପାର୍କିଂ ହେଇଗଲା। ଗୋଟେ ଟ୍ରେନ୍ ଗେଟ୍ ପଡ଼ିଛି, ପଳେଇଛନ୍ତି ସେ କ'ଣ ତାଙ୍କ ଜିନିଷପତ୍ର ଆଣିବାକୁ। ଗୋଟେ ଟ୍ରେନ୍ ଗଲା, ସେକେଣ୍ଡ ଟ୍ରେନ୍ ଗଲା, ତା ବସି ଯାଇକି ବାହାରିକି ଆସିଲେ।
ମୁଁ ଟିକେ ଭାରି ବ୍ୟସ୍ତ ତ।
ଭାରି ବ୍ୟସ୍ତିଆ ହେଲା, କିନ୍ତୁ ଶୀଘ୍ର ପହଞ୍ଚି ପାରିବେନି, ଏହି ବ୍ୟସ୍ତରେ ସେ ରହିଯିବେ। ଭୋଜି ପ୍ଲେସ୍ଟା କୋଉଟା?
ଭୋଜି ପ୍ଲେସ୍ ଏପଟେ।
ଆସ ଦେଖିବା। ଆମର ସନ୍ତୁ ନିଜେ ଆଜି ଆସିଲେନି ଆମ ସହିତ।
ଠକିଦେଲେ ଆମକୁ ଆଉ।
ଆମକୁ ଠକିଲ, ବୁଝାଉଛ ନା?
କହିଲେ ଆମକୁ ନେଇକି ଯିବେ ଆଉ ଦେଖେଇକି ଆଣିବେ।
ଦେଖେଇକି ଆଣିବେ, କିନ୍ତୁ ଆସିଲେନି।
ଟାଇମରେ
ଆସିଲେନି।
ବର୍ତ୍ତମାନ ପଳେଇଲେଣି।
ଆମେ ଆସିକି ଦେଖିଛ ନା, ଯୋଉ କାଠ ଗୋଟେ ପଡ଼ିଥିଲା ପାଣି ପାଖରେ? ମୁଁ ପ୍ରାୟ ଭିଡ଼ିଓ ଦେଖିଛି ପିଲା।
ସବୁ ପିଲା ଏଇ କାଠ ଉପରେ ଗୋଡ଼ ଦେଇ ଭିଡ଼ିଓ କରୁଛନ୍ତି।
ତାହେଲେ କ'ଣ କହୁଛ? ତାହେଲେ ଆମେ କ'ଣ କହୁଛ? ଆମେ ସେଠି କପି କରିବା ତାଙ୍କର?
ଆମେ ଡେଇଁଆ।
ଆମେ ବି କପି କରି ନବା ନା ଆଜି।
କଣଟା କପି କରି ନେବୁ?
ଆମେ ଗୋଡ଼ ଥୋଇଆ ଏଠି। ସେମାନେ ମାନେ ଫଟୋ ଉଠଉଛନ୍ତି ଏମିତି ନା ଗୋଡ଼ ଥୋଇକି, ଆମେ ବି ଗୋଡ଼ ଥୋଇକି ଉଠେଇବା ଫଟୋ।
ଜଙ୍ଗଲ ଭିତରେ ବି କିଛି ନାହିଁ ମାତ୍ର ନାଇଁ?
କିଛି ନାହିଁ, ଖାଲି ଯାହା ଭୋଜି କରୁଛନ୍ତି ଆଉ।
ଖାଲି ଯାହା ଭୋଜି ଭୋଜି।
ଭୋଜି ପ୍ଲେସ୍ ଆଉ ଆସୁଛନ୍ତି ସମସ୍ତେ ଭୋଜି କରି ଯାଉଛନ୍ତି ଆଉ ନା।
ନହେଲେ ଆଉ ୟାଠୁ ଆଉ କିଛି ନାହିଁ, ଏ ଖାଲି ଭୋଜି ଭୋଜି ପ୍ଲେସ୍। ଚାଲ, ଏବେ ବାହାରକୁ ଚାଲ ଯିବା।
25 ମୁଣ୍ଡୁ ପାଣି ମାନେ ଗୋଟେ ଜାଗାରେ।
25 ମୁଣ୍ଡୁ ପାଣି?
ଆଉ ତମେ କଣ ଭାବୁଛ, କମ ଇଏ ହେଇଛି ଗଭୀର?
ହାଁ। ମୁଁ ଶୁଣ, ଯଦି କା ବି ବାଇଗଣ ରେଟ୍ ଅଧିକ ହେଇଛି, ତା ବୋଲି ଏତେ ବିକନି ଯେ ଲୋକ କିଣିବେନି, ବୁଝିପାରୁଛ ନା କହୁଛ ତ?
ସାଙ୍ଗ।
ହାଁ?
ଅହିରାଜ ଗୋଟେ ଆଇଲାଣି।
ଅହିରାଜ ଆସିଲାଣି। ବାହାରିବା ସମୟ ହେଇଗଲା, ବାହାରୁଛୁ ଆମେ। ଦେଖା, ଚାଲ ଯିବା। ତମକୁ ତ କୁହ।
ଗାଡି ଏଇଟା ଆମର, ଏଇ ଗାଡ଼ିଟା ଆମେ ଯିବା।
ଓ ଯାଇକି କଲର ତମେ ଜାଣିପାରୁଛ ନା ନାଇଁ? ଓ ବ୍ରେକ୍ ମିଳିଲା, ଖାଇବା ସମୟ, ଖାଇସାରେ ତାପରେ ଚାଲିବା।
ଆରମ୍ଭ କଲି।
ଠିକ ଠାକ ଚାଲିଛି। ହଁ, ତ ସରିଗଲା, କିନ୍ତୁ ଟିକେ ଲେଟ୍ ହେଉଛି, କାହିଁକିନା ମୋ ସେ ଯାଇଛନ୍ତି ଚେଞ୍ଜ ପାଇଁକା। ଇଏ ଗୋଟେ 5 ଟଙ୍କାଟେ ଧରେ ଧରେ 90 ଟଙ୍କା ଖାଇକି ଯେ ମୋ ସେ ପୁରା ହଇରାଣ। ମୋ ପାଖରେ ନାହିଁ। ଦେଖିବା କ'ଣ ହେଉଛି। ଶୀଘ୍ର ନେଇ ଆସ, ଯିବା। ରାତି ହେଲେ ପୁଣି ଆମ ପୁଣି ଖେଳ ଅଛି, ବୁଝିପାରୁଛ ନା ନାଇଁ?
ଆଜି କି ଖେଳ?
ଆରେ କି କ୍ରିକେଟ ବା। ଚାଲ ବାହାର ଚାଲ।
ହଁ, ଉଭୟ ନିହାତି। ହଁ, ମ ଆଉ ତମେ ସିଏ ଇଏ ହେଲେ ସିଏ ତମକୁ ସାହାଯ୍ୟ କରିବେ।
ଏମିତି ନହେଲେ ଚାଲିବ କେମିତି ଆଉ? ହଉ।
ଏ ଜଗିବ କି?
ଇଏ ଜଗିବ କି ନା? ଆମ ଇଏ କ'ଣ ଜଗିବ?
ଖତରନାକ ଦେଖାଯାଉଛି।
ଖତରନାକ ଦେଖାଯାଉଛି, ପୁରା ଡେଞ୍ଜରସ୍ ଦେଖାଯାଉଛି। ଧନ୍ୟବାଦ ରେ। ଇଆଡ଼େ ହେଲା ପାହାଡ଼ ଅଞ୍ଚଳ ଜାଗା, ବୁଝିପାରୁଛ ନାଇଁ? ଉପରେ ଶୀତ, ଗଛ ଫଟା ଆଉ କେତେ ସମୟ ଲାଗିବ? ଆଉ ଆମ ଖେଳ ଟାଇମ୍ ହେଇଗଲାଣି।
ଖୁବ୍ କମରେ ଅଧଘଣ୍ଟା ଭିତରେ ଲଗେଇଦେବି। ଆଉ ଗାଡ଼ି ତ ତଥାପି 100 ଭଳିଆ ସ୍ପିଡ ଅଛି।
ଜୋରରେ ଯିବା କିଛି ଦରକାର ନାହିଁ ଆମର, ଟିକେ ସ୍ଲୋ ସ୍ଲୋ ଯିବା ଦରକାର। କିନ୍ତୁ କେତେବେଳକୁ ପହଞ୍ଚିବାକୁ କୁହ? ଖେଳ ଟାଇମ୍ ଆମର।
ପହଞ୍ଚିବାର ଦରକାର ଖାଲି କୁହ। ଠିଆ ହବନି।
ଏବେ ଘର ପାଖାପାଖି ହେଇଗଲୁଣି।
ଯାଉଛୁ, କିଛି ସମୟ ଭିତରେ ପହଞ୍ଚିଯିବୁ।
ପହଞ୍ଚିଲେ ଶୀଘ୍ର ବାହାରିକି ଗଲାବେଳକୁ ଆମେ ଦେଖିକି ଯାଇଥିଲେ ନା, ଖେଳ ହେଇନଥିଲା। ଆଉ ଏଇନା ଖେଳ ଚାଲିଛି। ଆଉ
ଟୁର୍ଣ୍ଣାମେଣ୍ଟ ହେଉଛି।
ପଙ୍କା ତମ ରହିବା ଜାଗା ଆସିଗଲା। ଚାଲ, ଆମେ ଚାଲିଲୁ। କ୍ରିକେଟ ଖେଳିବା ପୁଣି ଘର ଗଲେ ମୁଁ ଚେଞ୍ଜ କରିବି, ତାପରେ ବାହାରିବା।
4ଟା 10ରେ ପହଞ୍ଚିଥିଲି, ଖେଳିବାକୁ ଚାଲିଗଲି ବୋଲିକା।
ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛୁ, ଦେଖା ହବ ନେକ୍ସଟ ବ୍ଲଗ୍ରେ।
ଜୟ ଜଗନ୍ନାଥ।